ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି? ସେମିତି ଭଲ ଥାନ୍ତୁ। ମୁଁ ପୂଜା ସ୍ୱାଗତ କରୁଛି ଆଜିର ବ୍ଲଗ୍କୁ। ତ ଆଜିର ଦିନ କିପରି କଟୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଟାଇମ୍ ଆସିକି ହେଇଗଲା 9ଟା। ମୁଁ ସକାଳୁ ସକାଳୁ ଗାଧେଇ ପାଧେଇ ମନ୍ଦିରରୁ ଆସିକି ଏବେ ଜଷ୍ଟ ବସିଛି। ତ ଦେଖନ୍ତୁ, ଚାଲନ୍ତୁ ଦେଖିବା ଆଜିର ଦିନ କିପରି କଟୁଛି। ତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାଁ ନେଇ ଆଜିର ଦିନଟାକୁ ମୁଁ ଆରମ୍ଭ କରୁଛି। ମୋତେ ଟିକେ ଥଣ୍ଡା ହେଇଯାଇଛି ନା, ତଣ୍ଟିଟା ଟିକେ ଅବାଗିଆ ଶୁଣାଉଛି। ତ ଚାଲନ୍ତୁ ଦେଖିବା ଆଜିର ଦିନ କିପରି କଟୁଛି। ତ ଚାଲୋ, ଜୟ ଜୟ। ଆମେ ଛାତ ଉପରେ ଆସିଛୁ ଲୁଗା ଶୁଖିବା ପାଇଁ। ଆଜି କେତେ ଜୋରେ ପବନ ହେଉଛି ଦେଖନ୍ତୁ। ଆଜି ଶୀତ ବି ବହୁତ ଜୋରେ ହେଉଛି। ଗେଲାକୁ ଦେଖନ୍ତୁ, ଗେଲାକୁ କ'ଣ ସେ ହେଉଛି। ଛାତ ଉପରକୁ ଆସିଲେ, ବଡ଼ ବୋଉ ଆସିଥିଲା ଶୁଖିବା ପାଇଁ, ଆମେ ଆସିଲା ପଛରେ। କେତେ ଜୋରେ ଆଜି ପବନ ହେଉଛି, ପ୍ରବଳ ଶୀତ ବଇଛି। ଖରାରେ ଆସି କେମିତି ଦେଖନ୍ତୁ।
ଭଲ ହେଲା।
ହଁ, ଆମ ଗେଲାକୁ ଶୀତ କରୁନି ଆକୁ। ତ ଦଦେଇ ଏଇଠି ଦୋକାନ ଏବେ ଖୋଲିକି ଏଇଠି ଅଛନ୍ତି, ଖୋଲିଛନ୍ତି। କେତେ ଦିନ ହେଲା ବନ୍ଦ ଥିଲା। ସବୁ ଏତେ ସାରା ଜିନିଷ ନଥିଲେ। ଆଉ ତ ଆଜି ଦୋକାନ ଖୋଲା ହେଇଛି କାଲିଠାରୁ ଆଉ।
ଏଇ ସବୁ ଜିନିଷ ଆଇଛି ଆଉ।
ମୁଁ ହେଲି ତାଙ୍କର ସବୁଦିନର ଗ୍ରାହକ। ସବୁ ଜିନିଷ ଆଉ। କ'ଣ ଖାଉଛି? ଡାଳିମ୍ବ ଖାଉଛି। କ'ଣ ଖାଉଛି କି ଧନ?
ଡାଳିମ୍ବ।
କ'ଣ?
ଡାଳିମ୍ବ।
କ'ଣ ଖାଉଛି? କ'ଣ ଖାଉଛୁ? ଡାବ ଖାଉଛି, ଡାବ। ବସିକି ସେଠି କାଟୁଛି କ'ଣ ପରିବା। ଇଏ ହେଲେ ମୋର ବଡ଼ ସବସ୍କ୍ରାଇବର, ସବୁ ଭିଡ଼ିଓ ଦେଖନ୍ତି। କ'ଣ କରିବ ଆଜି ତମ ତରକାରୀ? ହେ ଭଗବାନ, ମୁଁ ଯେତେବେଳେ ଭିଡ଼ିଓ କରୁଛି ୟାଙ୍କର, ଇଏ ସବୁବେଳେ କୋବି କରନ୍ତି। ଇଏ କୋବି ଖାଇ ଖାଇକା କୋବି ଭଳିଆ ହିଁ ହେଇଗଲେଣି। ଏ ଗିନା ତ ସବୁବେଳେ କହୁଛି, ମୁଁ କୋବି ଆଉ ଖାଇବିନି।
କୋବି ଖାଇ କୋବି ଭଳିଆ ହେଇଗଲାଣି। କୋବି ଖାଇବୁନି?
ଗିନା ବିଚାରା କହିପାରୁନି ଛୋଟ ପିଲାଟା ବୋଲି, ତାକୁ କୋବି ଖାଇକି ସବୁବେଳେ ଭଣ୍ଡେଇ ଦଉଛନ୍ତି ପିଲାଟାକୁ।
କୋବି ଖାଇବୁ ନା କଣ ଖାଇବୁ?
ତା ମାମା କେମିତି ଗୋଟେ ଫୁଲ ଚୋରି କରିକି ଆଣି ମାରିଛି। ଫୁଲ ଚୋର ନି, ଚୋର ନୁହଁ, ଚୋରଣୀ, ସରି, ଚୋରଣୀ। ତାଙ୍କର ସବୁବେଳେ ହେଉଛି କୋବି। ଏ କୋବି ଖାଇ ଖାଇ କେମିତି ଚିଡ଼ି ଯାଉନାହାନ୍ତି ଏଣେ। ତାଙ୍କର ସବୁବେଳେ ଖାଲି କୋବି, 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 କୋବି। क्या जिंदगी आ गया है। ଏବେ ଗେହ୍ଲାର ଗୋଟେ ନୂଆ ୟୁନିକ୍ ସଙ୍ଗ ଶୁଣିବେ। ତ ଗେହ୍ଲା ବର୍ତ୍ତମାନ ପାଇଁ ଗାଇବାକୁ ଯାଉଛି। ତ ଗେହ୍ଲା ଶୁଣେଇଦେବେ ଟିକେ ଆମକୁ। ତାପରେ ଦେଖିଲେ ଆପଣମାନେ, ଏମିତି ଗୀତ କେବେ ଶୁଣିଥିଲେ? ଆମର ନିର୍ଦ୍ଦେଶକ, ଡାଇରେକ୍ଟର, ପ୍ରଡ୍ୟୁସର ଆଉ ସ୍ୱରର ମାନେ କ'ଣ ଯାହା ଯାହା ସବୁ ସଙ୍ଗୀତର ସବୁ ହେଉଛନ୍ତି ଆମ ସାଇ ପ୍ରକାଶ ଦୀକ୍ଷିତ। ତ ତାଙ୍କ ପାଇଁ ଗୋଟେ ତାଳି ହେଇଯାଉ ନା। ଏମିତି ଗୀତ ଆପଣମାନେ ଶୁଣିଥିଲେ? ଦାୟମା କ'ଣ ଆଳୁ ନାହିଁ କ'ଣ? ସେ ଆଉ କହିବନି। ଏବେ ସରିଯାଇଛି, ବସିଛି କରେଇରେ ଭାଉଜ। ମୋବାଇଲ ସେ ଚୋରି ଫୁଲକୁ କାହିଁ ଲାଗୁଛି କହିଲ? ଗାଁ ସାଙ୍ଗମାନେ ମୋର କେବେ ଚୋର ମାନେ ଚୋରଣୀ ଭିଡ଼ିଓ କରିଛ? ଇଏ ଏଇଠି କ'ଣ କରୁଛି ଦେଖୁନ। ନେ ଟିକିନ ଦିଦିକି ତ ସେଦିନ ଆପଣ ଦେଖିଥିଲେ, ସିଏ ଆଜି ଆସିଛି ଏଇଠି। ତା ମାମା ଆଉ ତା ପୁଅ ଏଇଠି ଏଇଟା ଆସିକି ପହଞ୍ଚିଲେ ସାଙ୍ଗେ ସାଙ୍ଗେ। ସାଙ୍ଗେ ସାଙ୍ଗେ ଦିଦି ଆସିଥିଲା ଜେଠେଇ ପାଇଁ ମିଠା ନେଇକି ଆସିଥିଲା, ଛେନାପୋଡ଼ ଆଉ ରସଗୋଲା।
ମିଠା ନବ।
ରସଗୋଲା।
ଖାଇବ ଆଉ ଗୋଟେ।
ବାବୁ ମୋ ଦିଦି ଆସିଥିଲା ପନିର ନେଇକି, ତରକାରୀ ବର୍ତ୍ତମାନ ପାଇଁ କରୁଛି ଆମ ପାଇଁ, ଆମେ ଖାଇବୁ ବୋଲି। ସିଏ ବି ଟିକେ ଖାଇବ ଆଉ ଯେତେ ଦେଲେ କୁଣିଆ। ଆମେ କୁଣିଆକୁ କାମ କରୁଛୁ। ଦେଖନ୍ତୁ ସାଙ୍ଗମାନେ, କର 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 କର। ସାଙ୍ଗମାନେ, ଇଏ ବି ଗୋଟେ ମୋର ଗୋଟେ ବଡ଼ ସବସ୍କ୍ରାଇବର। ଇଏ ସାଙ୍ଗେ ସାଙ୍ଗେ ମୋ ଭିଡ଼ିଓ ଛାଡ଼ୁ ଛାଡ଼ୁ ଦେଖେ। ତ ମୋ ଭିଡ଼ିଓକୁ ଇଏ ଫାଷ୍ଟ ଲାଇକ୍ ଆଉ କମେଣ୍ଟ ବି କରେ। ସାଙ୍ଗମାନେ, ଆସନ୍ତୁ ଦେଖିବା ଟୁକୁର ଆଉ ଗେଲୁର କ'ଣ କରୁଛନ୍ତି। ଚାଲନ୍ତୁ ଦେଖିବା। ଦେଖନ୍ତୁ କ'ଣ କରୁଛନ୍ତି ବସିକି। ଇଏ ତ ଗୋଟେ ବଡ଼ ଛୋଟ ପିଲା ଯାଉଛି ଆଉ କେମିତି ଖାଉଛି ଲଲିପପ୍। ଅଟୋରେ ବସିକି ସମସ୍ତେ ମଜା କରୁଛୁ।
ତୁ ରାମ ମନ୍ଦିର ଗଲୁ?
ହଁ, ବହୁତ ସାରା ମଜା ଅଛି।
ତୁ ରାମ ମନ୍ଦିର ଗଲୁ ତ?
ଗୁଡୁଡୁ ହେ। ଭାତ, ଡାଲି, ଭଜା ଆଉ ପନିର ତରକାରୀ। ଗେଲା ଏଇଠି ଖାଉଛି ବସିକି। ଗେଲା ଖାଇଥିଲା ସେଠି, ଆଉ ମୁଁ ଟିକେ ଡାକିଲି ମୋ ସାଙ୍ଗରେ ଖାଇବ ବୋଲି। ଆଉ ଟିକେ ନା ଖାଇଛି ଅଳ୍ପ, ଆଉ ବେଶୀ ଖାଉନି ଜମା ସେ। ଆଉ କହୁଛି ମୁଁ ଖାଇବିନି। ଆଉ ତାପରେ ଡୁଗୁନୁ ପାଇଁ ଆଣିଲା ତା ମାମା ଭାତ, ଅରୁଆ ଭାତ। ଆମର ହେଉଛି ଉଷୁନା ଭାତ। ଆଉ ଖାଉଛୁ ବସିକି, ଆଉ ବସିକି ଖାଉଛୁ। ଦେଖନ୍ତୁ କେମିତି ଗେଲା କେମିତି ଦେଖାଯାଉଛି। ଗୁଡୁ ଖାଉଛି ଏଠି, ତାପୁ ଖାଉଛି ଏଠି। ବସିକି ଆମେ ଖାଉଛୁ କେମିତି ଗୋଲେଇ ହେଇକି। ହାଇ ହାଇ। ଯୋଉ ଖରା ଖାଇବାକୁ ଆସିଛି ବର୍ତ୍ତମାନ ପାଇଁ ବସୁଛନ୍ତି, ଦେଖନ୍ତୁ। ଜାଣିନି। ଆମର ଏବେ ଛାତ ଉପରେ ସବୁ ବାର୍ତ୍ତାଳାପ ଚାଲିଛି। ସମସ୍ତେ ଗୋଟେ ଗୋଟେ ଚକୋଲେଟ୍ ଧରିଛନ୍ତି।
ତୁ ବି ବାରି ଖାଉନୁ, ତୁ ବି ଖାଉଛୁ।
ହଁ, ମୁଁ ବି ଖାଉଛି, ଇଏ ବି ଖାଉଛି, ସମସ୍ତେ ଏଠି ବସିକି ବାର୍ତ୍ତାଳାପ କରୁଛୁ। ସମସ୍ତେ ଖାଉଛନ୍ତି। ଆମ ଗଛରେ ବଉଳ ହେଇଛି। ଏବେ ଯିବ ବୋଲି ବାହାରିକି ଠିଆ ହେଇଗଲି। ସାଙ୍ଗମାନେ, ଆଜିର ଦିନଟା ବହୁତ ଭଲସେ କଟିଲା। ଦିଦି ଘରକୁ ଆସିଥିଲା, ଆପଣମାନେ ଭିଡ଼ିଓରେ ଦେଖିବେ। ତ ଆଜି ଦିନଟା ବହୁତ ଭଲସେ କଟିଲା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାଁ ନେଇ। ତ ଆଜି ବ୍ଲଗ୍ଟାକୁ ମୁଁ ଏଇଠି ରଖୁଛି। ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆମେ ଦେଖା ହେବ ନେକ୍ସଟ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି। ଲଭ୍ you, Jay Jagannath, Tata.